ବାଲେଶ୍ୱର ସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଡିଆରଡିଓ ଦ୍ୱାରା କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଛି। ଲଞ୍ଚ ପ୍ୟାଡ୍ 3ରୁ ପ୍ରଥମେ ପୃଥିବୀ 2 ନ୍ୟୁକ୍ଲିୟର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଲଞ୍ଚ କରାଯାଇଥିଲା। ଆଉ ଏହାପରେ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର AD-1 launch ହୋଇଥିଲା। ଏହି ଟେଷ୍ଟିଂ ଅପରାହ୍ନ 4ଟା 15 ମିନିଟ୍ ସମୟରେ ଏହାର ବ୍ୟବହାରିକ ପରୀକ୍ଷଣ ହୋଇଥିଲା। ପ୍ରଥମେ ଚାନ୍ଦିପୁରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପୃଥିବୀ 2 ଉତ୍କ୍ଷେପଣ କରାଯାଇଥିଲା। ଆଉ ଏହାର କିଛି ସମୟ ପରେ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇଥିଲା। ପ୍ରାୟ 230 କିଲୋମିଟର ପର୍ଯ୍ୟନ୍ତ ଏହି ମିସାଇଲ ଲକ୍ଷ୍ୟଭେଦ କରିପାରିବ। ତେବେ ଟାର୍ଗେଟକୁ ସଫଳତାର ସହିତ ଲକ୍ଷ୍ୟଭେଦ କରିଥିବା ସୂଚନା ମିଳିଛି। ଏହି କ୍ଷେପଣାସ୍ତ୍ର ଶତ୍ରୁମାନଙ୍କୁ ସୀମା ନିକଟରୁ ଅତି ସହଜରେ ନଷ୍ଟ କରିଦେଇପାରିବ। ଏହି ପ୍ରଳୟ କ୍ଷେପଣାସ୍ତ୍ର ହେଉଛି ଏକ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଅଟେ। ଏହାର ପରିସର 150ରୁ 500 କିଲୋମିଟର। ବିପର୍ଯ୍ୟୟର ଗତି ଘଣ୍ଟା ପ୍ରତି 1200 କିଲୋମିଟର ହେଲେ ଏହାର ଘଣ୍ଟା ପ୍ରତି 2000 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ। ତେବେ ଏହି ପରୀକ୍ଷଣରେ 5000 କିଲୋମିଟରର ଶ୍ରେଣୀର ବାଲିଷ୍ଟିକ୍ କ୍ଷେପଣାସ୍ତ୍ରରୁ ରକ୍ଷା କରିବା ପାଇଁ ଜାତିର ସ୍ୱଦେଶୀ ଦକ୍ଷତା ପ୍ରଦର୍ଶନ କରାଯାଇଛି। ଅନବୋର୍ଡ ଜାହାଜ ସମେତ ବିଭିନ୍ନ ସ୍ଥାନରେ ଆଇଟିଆର୍ ଚାନ୍ଦିପୁର ଦ୍ୱାରା ନିୟୋଜିତ ଇଲେକ୍ଟ୍ରୋ ଅପ୍ଟିକାଲ ସିଷ୍ଟମ, ରାଡାର ଏବଂ ଟେଲିମେଟ୍ରି ଷ୍ଟେସନ ପରି ରେଞ୍ଜ ଟ୍ରାକିଂ ଉପକରଣ ଦ୍ୱାରା କଏଦ ହୋଇଥିବା ଫ୍ଲାଇଟ୍ ତଥ୍ୟରୁ ଏହି କ୍ଷେପଣାସ୍ତ୍ରର କାର୍ଯ୍ୟଦକ୍ଷତା ଉପରେ ନଜର ରଖାଯାଇଥିଲା। ସେପଟେ କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ବାଲେଶ୍ୱରର ଜିଲ୍ଲା ପ୍ରଶାସନ ପ୍ରାୟ 10ଟି ଗାଁରୁ 20,000 ଲୋକଙ୍କୁ ସାମୟିକ ଭାବେ ସ୍ଥାନାନ୍ତରଣ କରିଥିଲା। ଲଞ୍ଚ ପ୍ୟାଡ୍ରୁ 3.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧରେ ପଡ଼ିଥିବା ଗ୍ରାମଗୁଡ଼ିକୁ ପ୍ରାୟ 10,581 ଜନସାଧାରଣଙ୍କୁ ବିଭିନ୍ନ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବାର ମୁଖ୍ୟ କାରଣ ହେଉଛି, ଚାନ୍ଦିପୁର ଆଇଟିଆର୍ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଇଲେକ୍ଟ୍ରୋନିକ୍ ଟାର୍ଗେଟ ଛଡ଼ାଯାଇଥିଲା। ସେପଟେ କଲାମ ଆଇଲ୍ୟାଣ୍ଡର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଇଣ୍ଟରସେପ୍ଟର ଲଞ୍ଚ କରାଯାଇଥିଲା। ରାଡାର ସିଗ୍ନାଲ ମାଧ୍ୟମରେ ଟାର୍ଗେଟର ଗତି ଓ ଦିଗକୁ ଟ୍ରାକ୍ କରି ବାୟୁମଣ୍ଡଳର 15ରୁ 20 କିଲୋମିଟର ମଧ୍ୟରେ ଏହା ଟାର୍ଗେଟକୁ ହିଟ୍ କରିଥିଲା। ଯଦି ଦୁର୍ଭାଗ୍ୟବଶତଃ ମିସାଇଲ ଟାର୍ଗେଟକୁ ହିଟ୍ କରାଯାଇ ପାରିନଥାନ୍ତା, ତେବେ ଏହି ମିସାଇଲ ଜନବସତିରେ ପଡ଼ି ହୁଏତ ବହୁ କ୍ଷତି ଘଟାଇଥାନ୍ତା। ତେବେ ପରୀକ୍ଷଣର ସମସ୍ତ ଗତିବିଧି ଉପରେ ନଜର ରଖିବା ପାଇଁ କୋଣାର୍କ ଓ ପାରାଦୀପ ସମୁଦ୍ର ଭିତରେ ଭିନ୍ନ ଭିନ୍ନ ସ୍ଥାନରେ ରାଡାର ଖଞ୍ଜାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।